ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି, ଆପଣମାନେ ଯଦି ରାସନ କାର୍ଡ଼ରେ ଆବେଦନ କରିନାହାନ୍ତି, ଆବେଦନ କରିଥିଲେ ବାରମ୍ବାର କିନ୍ତୁ ଆପ୍ରୁଭାଲ୍ ହେଉନଥିଲା, କିନ୍ତୁ ଏବେ ଆପଣମାନଙ୍କ ପାଇଁ ଖୁସି ଖବର, ଇଲେକ୍ସନ୍ ଆଗକୁ ଆସିବାକୁ ଯାଉଛି, ସେଥିପାଇଁ ଆପଣଙ୍କର ରାସନ କାର୍ଡ଼ ଆବେଦନ କରିବାରେ ବହୁତ ସହଜ। ଏବେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ବହୁତ ଜଲ୍ଦି ଆପ୍ରୁଭାଲ୍ ମଧ୍ୟ ହେଇଯିବ। ତ ସେଥିପାଇଁ ଆପଣ ସିମ୍ପଲ୍ କେମିତି ଆପ୍ରୁଭାଲ୍ କରି ଆପ୍ଲାଏ କରିପାରିବେ, ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍ ରହୁଛି। ତ ପ୍ରଥମେ ଆପଣମାନେ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣମାନଙ୍କ ପାଖରେ ପ୍ରଥମେ ଗୋଟେ ପେଜ୍ ଆସିବ। ପ୍ରଥମ ସାଇଟ୍ରେ ଆପଣମାନେ ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଭାବରେ କିଛି ପେଜ୍ ଆପଣଙ୍କ ପାଖରେ ଓପନ୍ ହେବ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି, ସେଟା କାଟି ଦିଅନ୍ତୁ। ଏହାପରେ ଆପଣମାନଙ୍କୁ ଏଇଭଳି କିଛି ପେଜ୍ ଦେଖାଯିବ। ତ ଏଥିରେ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଯେଉଁ ରହୁଛି, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସ୍, ଅନଲାଇନ୍ ଉପରେ ଯାଇକି ସର୍ଭିସ୍ ଉପରେ, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି NFSA ଆସୁଛି, ଆଉ ଗୋଟେ SFSS ଆସୁଛି। ତ ଆପଣମାନଙ୍କୁ ସିମ୍ପଲି SFSSରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଉପରେ ଅପସନ୍ ଅଛି apply new card, apply new card ଅଛି ଅପସନ୍, ସେଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ କିଛି ଆପଣଙ୍କ ପାଖରେ ଆସିଯିବ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଫର୍ମ। ଏ ଫର୍ମରେ ଆପଣ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ରହିଲା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଯେଉଁ ଜିଲ୍ଲା। ଏହାପରେ ଆପଣଙ୍କର ଦେଖନ୍ତୁ ବ୍ଲକ୍ ଅଛି ଅପସନ୍, ବ୍ଲକ୍ ଅପସନ୍ରେ କ୍ଲିକ୍ କରିବେ, ଅଟୋମେଟିକ୍ ଅପସନ୍ ଆସିଯିବ। ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, GP ward ରହୁଛି, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କ ଗାଁ ନାଁ କ'ଣଟା, କେଉଁ ଗାଁର ଆପଣଙ୍କର, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ପଟ୍ଟାରେ ଯେଉଁ ପ୍ଲଟ୍ ନମ୍ବର ଅଛି, ସେଇଟା ସିଲେକ୍ଟ କରିବେ ଏବଂ ପିନ୍କୋଡ଼୍ ଦେବେ। ଏହାପରେ ବେନିଫିସିଆରୀ ଡିଟେଲ୍ସ ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ କହି ରଖୁଛି, ଏଠି ଦେଖନ୍ତୁ ନମ୍ବର ଅନୁସାରେ ଆସିଯାଉଛି। ଫାଷ୍ଟ ଫୁଲ୍ ନେମ୍ରେ ଆପଣ ଆପଣଙ୍କର ନାଁ ଦେବେ। ତାପରେ ତଳେ ଦେଖନ୍ତୁ, ଏଠି ନାଁ ଦେଇଦେବେ। ତାପରେ ତଳେ ଓଡ଼ିଆରେ ଲେଖିଦେବେ। ଓଡ଼ିଆ ଯଦି ନ ଲେଖିପାରିବେ, ଗୁଗଲ୍ ଟୁଲ୍ କିଟ୍ ଅଛି, ସେଥିରେ ଯାଇକି ମଧ୍ୟ ଓଡ଼ିଆ ଟ୍ରାନ୍ସଲେଟ୍ କରିପାରିବେ। ଏହାପରେ ଆପଣମାନେ ଇଂଲିଶ ଏବଂ ଓଡ଼ିଆରେ ନାଁ ଲେଖି ସାରିଲା ପରେ ଦେଖନ୍ତୁ, ଏଠି ସିଲେକ୍ଟ ଜେଣ୍ଡର, ଜେଣ୍ଡର ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ତାପରେ ସେ ଯାହାର ଆପଣ ଆପ୍ଲାଏ କରିବେ, ତାଙ୍କର ହେଡ଼୍ କି କିଏ, ସିଏ ପରିବାରର ମୁଖ୍ୟ ଅଛନ୍ତି କି କ'ଣ ସେ ପରିବାରର ହେବେ, ସେ ଅନୁସାରେ ଏଠି ସିଲେକ୍ଟ କରିକି ଆପଣମାନେ ଦେଇଦେବେ, ଅଟୋମେଟିକାଲି ଆସିଯିବ। ଏହାପରେ ଆପଣଙ୍କର ଏଠି ଯଦି 18 ବର୍ଷର ଉପରେ, ତ ଆପଣଙ୍କର ଭୋଟର କାର୍ଡ଼ ଦରକାର ହେବ। ତାପରେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆଧାର କାର୍ଡ଼ ନମ୍ବର ଦେବେ। ଆଧାର ଏନରୋଲମେଣ୍ଟ ନମ୍ବର ଅଛି, ସେଇଟା ତ ଦରକାର ହେବନି କିଛି, କେବଳ ଆଧାର କାର୍ଡ଼, ଭୋଟର କାର୍ଡ଼ ନମ୍ବର ଦେବେ ଯଦି 18 ବର୍ଷ ଉପରେ ଅଛି। ତାପରେ ଏଠି ଆପଣଙ୍କର ଫାଦର, ବାପାଙ୍କ ନାଁ ଦେବେ। ତାପରେ ସ୍ପାଉଜ୍ ନେବେ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାଁ ଯଦି ଅଛି, ସେଇଟା ଦେଇପାରିବେ। ତ ଏତେ ସବୁ ଗଲା ପରେ ଏଇଟା ଯେତେ ଆପଣଙ୍କର ଫ୍ୟାମିଲି ମେମ୍ବର ଯେତେ ଅଛି, ସେଇଟା ଆଡ଼୍ କରି କରି ଚାଲିବେ। ସେଇ ଅନୁସାରେ ସିରିଏଲ୍ ନମ୍ବର ଅଛି, ସେଇ ସିରିଏଲ୍ ଅନୁସାରେ ଆପଣ ଆଡ଼୍ କରି କରି ଚାଲିବେ। ଏହାପରେ ଦେଖନ୍ତୁ, ତଳେ ଗୋଟେ ଡିଟେଲ୍ସ ଅଦର ଇନଫର୍ମେସନ୍ ଆସୁଛି। ଏଥିରେ ଆପଣଙ୍କର ସିଲେକ୍ଟ କଲା ପରେ ଆପଣଙ୍କର ପଞ୍ଚାୟତରେ ଯେକୌଣସି ଯେଉଁ ଡିଲର ରହୁଛି, ତାର ଅଟୋମେଟିକ୍ ଆସିବ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ରହୁଛି ଏଇଟା ସବୁ, ଏଇଟା ଆପଣଙ୍କର ଅଟୋମେଟିକାଲି ସବୁ ଆସିବ, ଫିଲ୍ଅପ୍ କରିଦେବେ ଆପଣମାନେ। କିଛି ସ୍ପେଶାଲ୍ ଯଦି ରହୁଛି ଆପଣଙ୍କର, ସେଇଟା ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ। ଏଠି bank account, bank name, bank IFSC code automatic ଆସିବ। ତାପରେ ଆକାଉଣ୍ଟ ନମ୍ବର ଏଠି ଦେବେ। ଏହାପରେ ଆକାଉଣ୍ଟ ହୋଲ୍ଡର କାହା ନାଁରେ ଆକାଉଣ୍ଟ ଅଛି, ସେଇଟା ଆସିବ, ସେଇଟା ଆପଣ ସିଲେକ୍ଟ କରିଦେବେ। ଏହାପରେ ସେଭ୍ ଅପସନ୍ ଅଛି, ସେଭ୍ କରିବେ, ନହେଲେ ଆକ୍ନୋଲେଜମେଣ୍ଟ ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ସିମ୍ପଲ୍ ପ୍ରୋସେସ୍ ଦେଖାଇଦେଲି, ଏଇଭଳିଆ ଭାବେ ହେବ। ଯଦି ଆପଣମାନେ ଜନସେବା କେନ୍ଦ୍ର ଯିବେ, ତଥାପି ସେଠି ବି ଆପଣମାନେ ଆରାମରେ କରିପାରିବେ। ତ ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି, ତ ଏଇଟା ଆପ୍ଲାଏ କଲେ ଆପଣଙ୍କର ଆପ୍ରୁଭାଲ୍ ବହୁତ ଜଲ୍ଦି ହେଇଯିବ। ତ ଯଦି ଆପଣମାନେ ନାଁ ବି ଆଡ଼ିସନାଲ୍ କରିବାକୁ ଚାହୁଁଛନ୍ତି, କାହାର ନାଁ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୁଁ ଆର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ସେଇଟା ବି ମଧ୍ୟ ଏବେ ଆପ୍ରୁଭାଲ୍ ହେଇଯିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।